ଆଳୁକୁ ନେଇକି ଭାରତୀୟ ଜନତା ପାର୍ଟି ତାଙ୍କର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ, ଅରୁଚିକର କାର୍ଟୁନ ବନେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନେଇକିରି, ୟାର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏଭଳି ଅଶାଳୀନ, ଅଭଦ୍ର ମନ୍ତବ୍ୟ କେବେ ବି ସଭ୍ୟ ସମାଜରେ ବା ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭୁଲି ଯାଉଛି ଯେ ନବୀନ ବାବୁ ଓଡ଼ିଶାର 25 ବର୍ଷର ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ବିକାଶ ଧାରାରେ ନେବାର ସୂତ୍ରଧାର ହେଇଥିଲେ, ଓଡ଼ିଶାରେ ବିକାଶର ଭିତ୍ତିଭୂମି ବସେଇଥିଲେ ଏବଂ 4.5 କୋଟି ଓଡ଼ିଆଙ୍କର ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ଥିଲେ। ଆଜି 6 ମାସ ହେଇଗଲାଣି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଛି, କିନ୍ତୁ ନା କୌଣସି ସମସ୍ୟାର ସମାଧାନ ସେମାନେ କରିପାରୁଛନ୍ତି, ନା ତାଙ୍କ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିପାରୁଛନ୍ତି। ବୋଧେ ସେଇଥିପାଇଁ କି ଆଜି ଓଡ଼ିଶାରେ ଯାହା ଘଟୁଛି ତାର ଦୋଷ ଏବେ ବି ନବୀନ ବାବୁଙ୍କ ମୁଣ୍ଡରେ ଲଦିବା ପାଇଁକି ସେମାନେ ଚେଷ୍ଟା କରୁଛନ୍ତି। 6 ମାସ ଭିତରେ ଯଦି ରାଜ୍ୟ ସରକାର ଆଳୁର ସମସ୍ୟା ସମାଧାନ କରିବା ପାଇଁକି ଚାହିଁଥାନ୍ତେ, ତାହେଲେ ଏତେବେଳକୁ ଫସଲ ଆକାରରେ ଦେଖିଲେ ଦୁଇଟି ଫସଲ ହେଇସାରନ୍ତାଣି। କିନ୍ତୁ କେତେବେଳେ ତାଙ୍କ ମନ୍ତ୍ରୀ କହୁଛନ୍ତି କଲିକତାରୁ ଆସିବ, କେତେବେଳେ କହୁଛନ୍ତି ଉତ୍ତରପ୍ରଦେଶରୁ ଆସିବ, କେତେବେଳେ କହୁଛନ୍ତି ଟ୍ରକରେ ଆଣିବେ, କେତେବେଳେ କହୁଛନ୍ତି ଟ୍ରେନରେ ଆଣିବେ। ତ ଏଭଳି ବିଭ୍ରାନ୍ତିକର, ବିଭ୍ରାଟ ସୃଷ୍ଟି କଲା ଭଳି ମନ୍ତବ୍ୟ ଦେଇକିରି ନିଜ ଅପାରଗତାରୁ ନଜର ହଟେଇବା ପାଇଁକି ବିଜେପି ଚେଷ୍ଟା କରୁଛି ଆଉ ସବୁ ସମସ୍ୟା ପାଇଁକି ନବୀନ ବାବୁଙ୍କୁ ଦୋଷ ଦଉଛି। କୋଉଠି ନା କୋଉଠି ବିଜେପି ମନରେ ବି ଆଜି 4.5 କୋଟି ଓଡ଼ିଆ ତ ମାନୁଛନ୍ତି ଯେ ନବୀନ ବାବୁ ତାଙ୍କର ଲୋକପ୍ରିୟ, ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ବିଜେପି ବି କୋଉଠି ନା କୋଉଠି ଭାବୁଛି ଯେ ଆଜି ବି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯୋଉଥିପାଇଁ ସେମାନେ ସବୁ ସମସ୍ୟା ପାଇଁକି ନବୀନ ବାବୁଙ୍କୁ ହିଁ ଦାୟୀ କରୁଛନ୍ତି। ଆଉ ନିଜର ପାରିବା ପଣିଆ ବି ତାଙ୍କର ଏଥିରୁ ଜଣାପଡୁଛି ଯେ ସେମାନେ ସମସ୍ୟାର ସମାଧାନ କରିବା ପାଇଁକି ଆଦୌ ଚେଷ୍ଟିତ ନୁହନ୍ତି। ସେମାନେ ଶାସନକୁ ଆସିଲେଣି, ଏଇ ଜିନିଷଟା ବି ତାଙ୍କ ମନରେ ପଶିନାହିଁ। ଆଜି ବି ଗୋଟେ ବିରୋଧୀର ଭୂମିକା ନିର୍ବାହ କରୁଛନ୍ତି ଏବଂ ନବୀନ ବାବୁଙ୍କୁ ତାଙ୍କ ବିରୋଧୀ ବୋଲି ଭାବୁଛନ୍ତି, ଯୋଉଥିପାଇଁ ଓଡ଼ିଶାରେ କୌଣସି ଗଠନମୂଳକ କାମ ଗତ 6 ମାସ ଭିତରେ ହେଇପାରୁନାହିଁ।